ଏଭଳିଆ ଖାଲି ମିଡ଼ିଆରେ ଆସିକି, ଟିଭି ଚ୍ୟାନେଲ୍ ଉପରେ ଆସିକି ଆମେ କେମିତି କ'ଣ ଲୋକ ଆମ ବିଷୟରେ ଟିକେ ଡିସ୍କସନ୍ କରନ୍ତୁ, ସେ କାମ ନ କରି କନଷ୍ଟ୍ରକ୍ଟିଭ୍ କାମ କରିବା, ଭିଜନ୍ ଦେବା। ଆପଣଙ୍କର ଭିଜନ୍ କ'ଣ ଓଡ଼ିଶାକୁ ନେଇକି? ଆପଣ ଯଦି ଯେଉଁ ଟାଇମ୍ରେ ଆପଣ ମାନେ ପାୱାରରେ ଥିଲେ କି ପାୱାରରେ ଅଛନ୍ତି, ଆପଣ କାହିଁ କରିପାରିନଥିଲେ, ତାର ବି ଆନ୍ସର୍ ଦିଅନ୍ତୁ। ଆରେ ଡେଫିନେଟଲି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିଲେଟେଡ଼ ହ୍ୟାପି ବର୍ଥଡେ। ମୁଁ ଜାଣିଛି ସମସ୍ତେ ସେଲିବ୍ରେଟ୍ କରୁଥିଲେ, ଆଉ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ, ଆଉ ଯେଉଁ ନେତୃତ୍ୱ ସେ ଦେଇ ଆସିଛନ୍ତି ମୁଁ ଭାବୁଛି ଆଗକୁ ବି ଦେବେ। ସମସ୍ତେ ଅନେଇକି ବସିଛନ୍ତି। ମୁଁ ମେଜର ୟୁଥ୍ ହୁଅନ୍ତୁ କି ଓଡ଼ିଶାବାସୀ ହୁଅନ୍ତୁ, ସେମାନେ ଭାବିଛନ୍ତି ଯେମିତି ହେଲେ ସେ ରେକର୍ଡ଼ ବ୍ରେକ୍ କରିବେ। ମୁଁ ଜାଣିନି ହାଇଏଷ୍ଟ ନମ୍ବର ଅଫ୍ ଇୟର୍ସ ମାନେ ଚିଫ୍ ମିନିଷ୍ଟର ଇଣ୍ଡିଆରେ କିଏ। ମୁଁ ଭାବୁଛି ଜ୍ୟୋତି ବାସୁ ବୋଧେ, ତାଙ୍କର କେତେ 30 ବର୍ଷ କି 32 ମୁଁ ଜାଣିନି, ବଟ୍ ମୁଁ ଭାବୁଛି ବୋଧେ ଏଇ ବାଜି ଯଦି ଚିଫ୍ ମିନିଷ୍ଟର ହେଲେ ଶ୍ରୀ ନବୀନ ପଟ୍ଟନାୟକ ବୋଧେ ରେକର୍ଡ଼ ବ୍ରେକ୍ କରିବେ ବୋଧେ। ତ ଆମ ଲଙ୍ଗେଷ୍ଟ ମାନେ ରାଇନିଂ ଚିଫ୍ ମିନିଷ୍ଟର, ହୋପଫୁଲି ତାଙ୍କୁ ବହୁତ ବହୁତ ମାନେ ଶୁଭେଚ୍ଛା, ଆଉ ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଆଉ ଯେମିତି ସେ କାମ କରି ଆସିଛନ୍ତି ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଓଡ଼ିଶା ପାଇଁ, ସେମିତି ହିଁ ଚାଲୁ।
କାଲି ଯେଉଁଭଳି ଭାବରେ ପୁରୀରେ ଗୋଟେ ଜାତୀୟ ଦଳ ପକ୍ଷରୁ କରାଗଲା, ବିକ୍ଷୋଭ ପ୍ରଦର୍ଶନ କରାଗଲା ଏବଂ ସେଥିରେ 5Tକୁ ଟାର୍ଗେଟ କରାଗଲା ଏବଂ କୁହାଗଲା ଯେ 5Tରେ କିଛି ଏଠି କାମ ହୋଇନି, କେବଳ ଟାଇଲ୍ ପଡ଼ିଛି।
ମୁଁ ଖାଲି ମାନେ 5Tର ନାଁଟା ୟୁଜ୍ କଲେ ଆପଣ ନ୍ୟୁଜ୍ରେ ଆସିପାରିବେ। ମୁଁ ତ ସେଇଆ ଭାବେ, କାହିଁକିନା ମୋ ଅଞ୍ଚଳରେ କିଛି କିଛି ନେତା ଥାଆନ୍ତି ଯେ ସୁରବାବୁଙ୍କ ନାଁଟା ନେଲେ ହିଁ ସେ ନ୍ୟୁଜ୍ରେ ଆସିବେ, ନହେଲେ ତାଙ୍କ ନ୍ୟୁଜ୍ କି ତାଙ୍କ ଭ୍ୟୁଟାକୁ କେହି ଇମ୍ପୋର୍ଟାନ୍ସ ଦିଅନ୍ତି। ଏକ୍ଜାକ୍ଟଲି ସେଇ ଫର୍ମୁଲା ଇଏ, ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ରାହୁଲ ଗାନ୍ଧୀ ନାଁଟା ୟୁଜ୍ କଲେ ହିଁ ବିଜେପିର ତଥ୍ୟଟା କିଏ ଶୁଣିବ। ତ ଏକ୍ଜାକ୍ଟଲି ସେମ୍ ଫର୍ମୁଲା। ମୁଁ ଭାବୁଛି ଏ ଫର୍ମୁଲା ପୁରୁଣା ହେଇଗଲାଣି ଆଉ ବହୁତ ଜଲ୍ଦି ଏଇଟା ଆଉଟଡେଟେଡ଼ ବି ହେଇଯିବ। କିଛି ବ୍ୟକ୍ତି ଶୁଣିବାକୁ ଚାହୁଁଛନ୍ତି, ବହୁତ କମ୍ ଦିନ ରହିଲା, ବହୁତ ଶିକ୍ଷିତ ଲୋକ ହେଇଗଲେଣି, ଏ ଘିସାପିଟା ଷ୍ଟାଇଲ୍ ଚାଲିବନି। ଆପଣ ଠିକ୍ ଜାଣିଛନ୍ତି ଯେ ପୁରୀର କେତେ ବଢ଼ିଆ ଡେଭଲପମେଣ୍ଟ ହେଇଛି, ଇନ୍ ଟାଇମ୍ କମ୍ପନସେସନ୍ ଦିଆଯାଉଛି, ହ୍ୟାଣ୍ଡସମ୍ କମ୍ପନସେସନ୍, ବହୁତ ବଢ଼ିଆ କମ୍ପନସେସନ୍ ଦେଇଛନ୍ତି ଯେ ଗୋଟେ ବି ଲିଗାଲ କେସ୍ ନାହିଁ। ସମସ୍ତେ ତାଙ୍କ ମାନେ ଲିଗାଲି ଅକ୍ୟୁପାଇଡ଼ ହଉ କି ଇଲିଗାଲି ଅକ୍ୟୁପାଇଡ଼ ହଉ, ସମସ୍ତଙ୍କୁ କମ୍ପନସେସନ୍ ଦିଆ ହେଇକି ତାଙ୍କୁ ରିଲୋକେଟ୍ କରାହେଇକି ଧର୍ମସ୍ଥାନ ଗୁଡ଼ାକ ବି ମାନେ ଶାଳାକୁ, ଧର୍ମଶାଳା ଯେଉଁ ଥିଲେ ଏତେ ଶହ ଶହ, ତାଙ୍କୁ ବି ରିଲୋକେଟ୍ କରାହେଇକି ସେମାନେ ବି ଖୁସି ଅଛନ୍ତି। ସବୁ ବଢ଼ିଆ ବାଗେ ପରିସରଟା ବହୁତ ସୁନ୍ଦର ବାଗେ ବନା ହେଇଛି। ଖାଲି ପୁରୀ ନୁହଁ, ମୁଁ ବହୁତ ଖୁସି ଆମ ଲିଙ୍ଗରାଜ ମନ୍ଦିରକୁ ନେଇକି, ସ୍ପେଶାଲି ବାବା ବହୁତ ଖୁସି। ସିଏ ବି ଜାଣିନଥିଲେ ଯେ ଏତେ ବଢ଼ିଆ ପ୍ଲାନିଂ ରଖିଥିଲେ। ଇନିସିଆଲି ସିଏ ବି ଭାବୁଥିଲେ ଯେ କ'ଣ ଭାଙ୍ଗିଦେବେ, ଇଏ କରିଦେବେ, ପୁରୁଣା ଲୋକ ଆମର ସମସ୍ତେ ଏଇଠି ରୁହନ୍ତି। ଏକ୍ଜାକ୍ଟଲି ସେଇଆ ନଥିଲା, ସେମାନଙ୍କର ବି ଲିଗାଲ ଷ୍ଟେଟସ୍ ସେଠି ନଥିଲା, ବହୁତ ବର୍ଷ ହେଇକି ରହିଯାଇଥିଲେ, କିନ୍ତୁ ସେମାନେ ବି କମ୍ପନସେଟ୍ ପାଇଲେ, କମ୍ପନସେସନ୍ ପାଇଲେ। ଲିଙ୍ଗରାଜ ମନ୍ଦିରର ପରିସର ଦେଖନ୍ତୁ କେତେ ସୁନ୍ଦର ଭାବେ ବନିଛି। ଖାଲି ମନ୍ଦିର ନୁହଁ, ସେମାନେ ଚର୍ଚେସ୍କୁ, ବହୁତ ଗୁଡ଼ିଏ ଚର୍ଚ୍ଚକୁ ପଇସା ଦିଆହେଇଛି, ବହୁତ ଗୁଡ଼ିଏ ମସଜିଦକୁ ପଇସା ଦିଆହେଇଛି, ହ୍ୟାଣ୍ଡସମ୍ ପଇସା ଦିଆହେଇଛି ସବୁ ରିଡେଭଲପମେଣ୍ଟ ପାଇଁ ଅଲ୍ ଓଭର ଓଡ଼ିଶା। ମୁଁ ଇନଫ୍ୟାକ୍ଟ ଏବେ ଜଷ୍ଟ ମୋର କାହିଁ ଇଚ୍ଛା ହେଲା, ମୋ ଡ୍ୟୁଟି ପରେ କିଛିଟା ଛୁଟି, ଲମ୍ବା ଛୁଟି ଥିଲା, ମୁଁ ଡ୍ରାଇଭ୍ କରିକି ଆସିଲି ବମ୍ବେରୁ ଭୁବନେଶ୍ୱର। ତ ଯେତେବେଳେ ଓଡ଼ିଶା ପଶିଲି, ମୁଁ ଗୋଟେ ଓଡ଼ିଶାରେ ସମ୍ବଲପୁରରେ ରହିଲି, ଦୁଇ ତିନିଟା ଜାଗାରେ ରହି ରହିକି ଆସିଲି। ତ ତାଙ୍କର ସବୁ ଯେଉଁ ପ୍ରମୁଖ ଧର୍ମସ୍ଥାନ ସେଠି ବି ଡେଭଲପମେଣ୍ଟ ହେଉଛି। ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ଯେ ମୁଁ ବହୁତ ଦିନ ପରେ ଗଲି ସମ୍ବଲପୁର, ଝାରସୁଗୁଡ଼ା, ଏଇ ସେ ଲାଇନ୍ଟା, କିନ୍ତୁ ମୁଁ ଜାଣିନଥିଲି ସେଠି ଡେଭଲପମେଣ୍ଟ ହେଇନି। ସେ ମନ୍ଦିର ଗୁଡ଼ାକୁ ଦେଖିକି ମାନେ ତାଙ୍କ ନାଁ ଏତେ, କିନ୍ତୁ ଦେଖିଲା ବେଳକୁ ମନ୍ଦିରର କିଛି ବି ଡେଭଲପମେଣ୍ଟ ହେଇ ଆଖପାଖ ପରିସର ପୁରା ଅସନା ମସନା ହେଇ ପଡ଼ିଛି। କିନ୍ତୁ ଏବେ ସେଠି ରୋଡ଼ ଭଙ୍ଗା ହେଇକି ଥୁଆ ହେଇଛି, ଟାଇଲ୍ସ ଲାଗୁଛି, ମାର୍ବଲ୍ସ ଲାଗୁଛି, ବାଉଣ୍ଡ୍ରି ୱାଲ୍ସ ହେଉଛି, ୟାତ୍ରୀମାନଙ୍କ ପାଇଁକି ରୁମ୍ସ ହେଉଛି, ଏସି ଲାଗୁଛି। ଆଉ କ'ଣ ଆମର କ'ଣ ରିକ୍ୱାରମେଣ୍ଟ? ଆମେ ଏଇଟା ତ ଆମେ ଆରମ୍ଭ କରୁଛେ ଆମ ଦିନ ଆମ ଠାକୁରଙ୍କଠୁ। ତ ଏତେ ବଢ଼ିଆ ଡେଭଲପମେଣ୍ଟ ହେଇଛି, ଯଦି ସେଠି ଆପଣ କମେଣ୍ଟ କରୁଛନ୍ତି ଟିକେ ଭାବିଚିନ୍ତି କରିବା ଦରକାର। ଏଇଟା real development, on the field development, ଏଇଟା କେଉଁ ପେପର ୱାର୍କ ଡେଭଲପମେଣ୍ଟ ନୁହଁ। ଆପଣ କିଛି କହିବା ଆଗରୁ ତଥ୍ୟ ଆଣନ୍ତୁ, କାହାକୁ ଡିଷ୍ଟ୍ରାକ୍ଟ କରନ୍ତୁନି। ଯଦି କିଏ ଗୋଟେ ଭଲ କାମ କରୁଛନ୍ତି, ସେଇଟା ସେ ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି, ଓଡ଼ିଶା ପାଇଁ କରୁଛନ୍ତି। ଯଦି ଆପଣ ଡିଷ୍ଟ୍ରାକ୍ଟ କରୁଛନ୍ତି, ଆପଣ ଓଡ଼ିଶାର ବିରୋଧୀ କାମ କରୁଛନ୍ତି। ସେଇଟା ନ କରିକି ଆପଣ ଆପଣଙ୍କ ଭିଜନ ଦେଉନାହାନ୍ତି, ଆପଣ କ'ଣ କରିପାରିବେ ଆଗକୁ, ସେଇ ଭିଜନଟା ଦେଇଛନ୍ତି କି, ଦେଖେଇଛନ୍ତି କି? ଯଦି ଜଣେ ଦେଖେଇକି କରିପାରୁଛି ଫିଲ୍ଡରେ, ଆପଣ ତାଙ୍କୁ ଡିଷ୍ଟ୍ରାକ୍ଟ କାହିଁ କରୁଛନ୍ତି? ଯଦି ଆପଣଙ୍କୁ 5T ପସନ୍ଦ ନୁହଁ, ଆପଣ ଗଭର୍ଣ୍ଣମେଣ୍ଟ ଆସିଲେ ଆପଣ ଡିସମେଣ୍ଟଲ କରିଦେବେ 5Tକୁ। ଆପଣ ଆପଣଙ୍କ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ଆଉ ଯେଉଁ କ୍ୟାବିନେଟ୍ ମିନିଷ୍ଟର୍ସ କି ଦୁଇ ତିନି ଜଣଙ୍କୁ ଧରି ଆପଣ କରିବେ ଆପଣଙ୍କ ଫର୍ମୁଲାରେ। ଯଦି ସେ ଡେଲିଭର କରୁଛନ୍ତି କାମ, ତାଙ୍କୁ ଡିଷ୍ଟ୍ରାକ୍ଟ ନ କରାଯାଉ। ଯଦି ଆପଣଙ୍କ ପାଖେ ତଥ୍ୟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବିଜେପି ଅଛି, ଆପଣ ଆଟାକ୍ କରାଯାଉ, ଇଡି ପଠାଯାଉ। ଇଡି ତ କେଉଁଠି ବି ପହଞ୍ଚି ଯାଉଛନ୍ତି ଏବେ, ଏଭ୍ରି ଡେ ନ୍ୟୁଜ୍ରେ କେଉଁଠି ନା କେଉଁଠି ପହଞ୍ଚି ଯାଉଛନ୍ତି। ତ କେଉଁ ବି ଦଳ ପାଖେ ପହଞ୍ଚି ଯାଉଛନ୍ତି, କାହାକୁ ବି ନେଇକି ଜେଲରେ ରଖୁଛନ୍ତି, ରଖନ୍ତୁ। ସିବିଆଇ ବି ଅଛି ଆପଣଙ୍କ ହାତରେ, ସବୁ ପ୍ରକାର ଇନଭେଷ୍ଟିଗେସନ୍ ଏଜେନ୍ସିଜ୍ ଅଛି। ତ ଅସୁବିଧା କ'ଣ ହେଉଛି? ଆପଣଙ୍କ ତଥ୍ୟ ନାହିଁ।
ଆପଣ ଚିଲଉଛନ୍ତି ଟିଭିରେ କି କ'ଣ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ତା ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି ଆପଣଙ୍କ ପାଖରେ? ପ୍ଲିଜ୍ ଆପଣ ଡେଲିଭର କରନ୍ତୁ। ଆପଣ ଯାହା କହିଛନ୍ତି ଆମେ ଶୁଣିଛୁ, ଆପଣ ଗୋଟେ ହେଡ଼ଲାଇନ୍ସରେ କିଛିଟା ଆସିଛି, ଆମେ ଶୁଣିଛୁ, ବଟ୍ ନାଓ ଆଜି ମୁଁ ଡିମାଣ୍ଡ କରୁଛି ଆପଣଙ୍କୁ ଯେ ଆପଣଙ୍କ ପାଖରେ ତଥ୍ୟ କ'ଣ ଅଛି। ଯଦି ଅଛି ଆମେ ଜାଣିବାକୁ ଚାହୁଁଛୁ। ଆମେ ବି ଆପଣଙ୍କ ସାଥିରେ ରାସ୍ତାରେ ଓହ୍ଲେଇବୁ। ଆମେ ସିନା କେଉଁ ଦଳ ଜଏନ୍ କରିପାରୁନୁ କି କିଛି ନାହୁଁ, ନ୍ୟୁଟ୍ରାଲରେ ଅଛୁ କି ଆମେ ଆଲାଉଡ଼ ନୁହଁ, କିନ୍ତୁ ଓଡ଼ିଶା ପାଇଁ ତ ରାସ୍ତାରେ ଓହ୍ଲେଇ ପାରୁ, କେଉଁ ପତାକା ନ ଧରିପାରୁ। ଯଦି ଆପଣ ଦେଖୁଛନ୍ତି କରପ୍ସନ୍ ହେଇଛି, ଆପଣଙ୍କ ପାଖରେ ତଥ୍ୟ ଅଛି, ଡେଲିଭର କରନ୍ତୁ। ନ ଡେଲିଭର କରିକି ଏମିତି କହିବାଟା, ସେ ଯେଉଁ କ୍ରାବ୍ ମେଣ୍ଟାଲିଟି ଯେଉଁ କୁହନ୍ତି କି କଙ୍କଡ଼ା ମେଣ୍ଟାଲିଟି ଯେଉଁ ସବୁ ଅଛନ୍ତି, କିଏ ଗୋଟେ ଭଲ କାମ କଲେ ଯେମିତି ହେଲେ କିଛିଟା କିଛିଟା ଲୋକ ଥାଆନ୍ତି, ସେ ଅପୋଜ କରିବାକୁ ତିଆରି ହିଁ ହେଇଥାନ୍ତି, ତାଙ୍କୁ କୁହା ହେଇଥାଏ ଅପୋଜ କରିବାକୁ, ତ ସେ କାମ ହିଁ କରିବେ। ନହେଲେ ସେ ନ୍ୟୁଜ୍ରେ ଆସିବେ କେମିତି, ହେଡ଼ଲାଇନ୍ସରେ ଆସିବେ କେମିତି, ତାଙ୍କ ଇମ୍ପୋର୍ଟାନ୍ସ କ'ଣ ରହିବ? ସମସ୍ତେ କହିବେ ଆରେ ତମେ ଅପୋଜିସନ୍ ହିସାବରେ କିଛି କରୁନ, ବଟ୍ ଗୋଟେ କନଷ୍ଟ୍ରକ୍ଟିଭ୍ ଅପୋଜିସନ୍ ହୁଅନ୍ତୁ। ସେ ଯୁଗ ଗଲାଣି ଆଜ୍ଞା, ଏସବୁ ସ୍ଲୋଗାନ ବାଜି ନ କରିକି ଆପଣ ଆପଣଙ୍କ ଭିଜନ୍ ଦିଅନ୍ତୁ। RTI act ଅଛି, ଯଦି 5T ଡିନାଇ କରୁଛି, RTIର କିଛି ରିପ୍ଲାଏ ଦେଉନି, ତାହେଲେ ଆମେ କୋର୍ଟ ଅଫ୍ ଲକୁ ଯିବା। ଲ ଉପରେ ତ ବିଶ୍ୱାସ ଅଛି ନା, ଆପଣଙ୍କ ଜଜେସ୍ ଉପରେ ତ ବିଶ୍ୱାସ ଅଛି, ତ ଆମେ ସେଭଳିଆ କାମ କରିବା। ଏଭଳିଆ ଖାଲି ମିଡ଼ିଆରେ ଆସିକି ଟିଭି ଚ୍ୟାନେଲ୍ ଉପରେ ଆସିକି ଆମେ କେମିତି କ'ଣ ଲୋକ ଆମ ବିଷୟରେ ଟିକେ ଡିସ୍କସନ୍ କରନ୍ତୁ, ସେ କାମ ନ କରି କନଷ୍ଟ୍ରକ୍ଟିଭ୍ କାମ କରିବା, ଭିଜନ୍ ଦେବା। ଆପଣଙ୍କର ଭିଜନ୍ କ'ଣ ଓଡ଼ିଶାକୁ ନେଇକି? ଆପଣ ଯଦି ଯେଉଁ ଟାଇମ୍ରେ ଆପଣ ମାନେ ପାୱାରରେ ଥିଲେ କି ପାୱାରରେ ଅଛନ୍ତି, ଆପଣ କାହିଁ କରିପାରିନଥିଲେ ତାର ବି ଆନ୍ସର୍ ଦିଅନ୍ତୁ। କାହିଁକି ଏଭଳିଆ ଡେଭଲପମେଣ୍ଟ ହେଇପାରିନଥିଲା ତାର ଆଗ ଆନ୍ସର୍ ଦିଆଯାଉ। କାହିଁକି ପୁରୀ ମନ୍ଦିର ପରିସର ଜମା ମାନେ ଜବରଦଖଲରେ ଥିଲା ତାର ଆନ୍ସର୍ ଦିଅନ୍ତୁ। ଆପଣ କାହିଁକି ଇନିସିଏଟିଭ୍ ନେଇପାରିଲେନି, କାହିଁକି ଡେଭଲପମେଣ୍ଟ ହେଇପାରିଲେନି, ବିଜନେସ୍ ହାଉସେସ୍ ଏବେ କାହିଁ ଆସୁଛନ୍ତି, ମେଟ୍ରୋ ଟ୍ରେନ୍ ଏବେ କାହିଁ ଆନାଉନ୍ସ ହେଇଯାଉଛି, ସବୁ ଏୟାରପୋର୍ଟ ନୂଆ ଆନାଉନ୍ସ ହେଇଯାଉଛି, ରେଭିନ୍ୟୁ ଏତେ ବଢ଼ିଯାଇଛି, କନଷ୍ଟ୍ରକ୍ସନ୍ ଲେଭେଲ୍ ଏଠି ଯେଉଁ ମାନେ ଯାହା ବି ଆସୁଛି, ରୋଡ୍ସର ହଉ, ଷ୍ଟେଟ୍ର ହାଇୱେଜ୍ ହଉ, ସେ କାହିଁକି ତାଙ୍କ କ୍ୱାଲିଟି କେମିତି ବଢ଼ିଗଲା? ତ all round development east west south ଯେତେକ ଡିଷ୍ଟ୍ରିକ୍ଟ ଅଛନ୍ତି ସେଠି ସମସ୍ତେ କେମିତି ପହଞ୍ଚି ପାରୁଛନ୍ତି, 5Tର ନଜର ସେ।